ଆଜି ବି ସେ ପୁଣି ଝାଡ଼ା ହେଇଛି, ଏ ପତରରେ ପଡ଼ିଛି ସେ ଏବେ ବି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କର ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ବହୁତ ଦୁଃଖ ଖବର। ଦେଖନ୍ତୁ, ଏଠି ତ ଆମର ପାରା ସବୁ ଅଛନ୍ତି, ଖାଇଛନ୍ତି, ତାଙ୍କୁ ପୁରେଇ ଦେବା ଏବେ ଭିତରକୁ। ଦୁଃଖ ଖବର ହେଇଛି ଏଇଆ କି କୁକୁଡ଼ା ତା ଅଣ୍ଡାଟାକୁ ଫଟେଇକି ଗୋଟେ ଖାଇ ଦେଇଛି, ହେଲା କି। ସେ ଆଉ 7ଟା ଅଣ୍ଡା ଅଛି, 8ଟାରୁ ଗୋଟେ ଫଟେଇକି ତାର ଖାଇ ଦେଇଛି। ଏ ଅଣ୍ଡାକୁ ତାର ଫଟେଇକି ଆପେ ଆପେ ଖାଇ ଦେଇଛି। ତ ଖାଆନ୍ତି ଏମିତି ବି କୁକୁଡ଼ା, କିନ୍ତୁ ମୁଁ କହିପାରୁନି ସେ କ'ଣ ଖାଇଦେଲା, କିନ୍ତୁ ଗୋଟେ ଅଣ୍ଡା ତାର ଖାଇଦେଇଛି। ଯଦି ଖାଇଦେଇଛି, ଏମାନେ ସେଠି ବୁଲୁଛନ୍ତି ବୁଲୁଛନ୍ତି। ଏଠି ଦେଖନ୍ତୁ, ପୁରା ସଁ ସଁ ସାଁ ସାଁ ହେଲା। କ'ଣ ହେଇଛି କ'ଣ ତୋର? ଏମିତି କାହିଁ ହଉଛୁ ରେ? କ'ଣ ହେଲା କି? ଏମିତି କାହିଁ ହଉଛୁ? କ'ଣ ହେଇଛି? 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 କ'ଣ ପାଇଁ ଏମିତି ହଉଛୁ? କ'ଣ ହେଇଛି? ହଁ, କ'ଣ ହେଇଛି? କ'ଣ ହେଇଛି? ରହ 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 ରହ, ତୁ ଟିକେ ରହ, ଟିକେ ରହ। ଯିବା, ବୁଲି ଯିବା। ବ ବ, ବୁଲି ଯିବା, ବ। ସିଏ ଏଠି ଖାଉଛନ୍ତି ତ ସେଇଥିପାଇଁ ଏମିତି ହେଉଛି କି କ'ଣ ପାଇଁ ହେଉଛି, ମୁଁ ତାଙ୍କୁ ନ ପୁରିଲା ପର୍ଯ୍ୟନ୍ତ କ'ଣ ଫିଟେଇ ପାରିବି ତତେ? ତ କାମୁଡ଼ି କୁମୁଡ଼ା ଦେବୁ। ଟିକେ ରହ, ଟିକେ ରହ, ଟିକେ ରହ। ସବୁଦିନ ପରେ ଆଜି ବି ଆମେ ଆସିଯାଇଛୁ ବୁଲିବାକୁ। ଇଏ ସେଇ ଭଦ୍ର ବ୍ୟକ୍ତି ଯାଇକି ବୁଲିବାକୁ ଆସିଛନ୍ତି। ସେଠି ତ ଆମର ଡିଜେ ବାଜୁଛି, ବକ୍ସ ବଜୁଛନ୍ତି ଛୁଆ ଆମର ଗଣେଶ ପୂଜା ବୋଲି। ଆମେ ପଳେଇ ଆସିଲୁ ଟିକେ ଦୂରକୁ, ମାଇକ୍ ଟିକେ ସାଉଣ୍ଡ କମ୍, ସେଠି ଭିଡ଼ିଓଟା ବନ୍ଦ କରିଦେଲି ମାଇକ୍ ପାଇଁ। ଆଉ ଏବେ ବାବୁ ଆମର ଆସିଲେ, ବୁଲିକି ଯିବେ। ସକାଳୁ ଆଜି ଆସିନଥିଲେ, ବୁଲିକି ହିଁ ସେ ଯିବେ। ଆଉ କ'ଣ କାମ ତାଙ୍କର? ଦୁଷ୍ଟ ହେଲାଣି ଭାରି, ମୋତେ ଭଲ ଲାଗୁନି ଟିକେ, ମନ ଟିକେ ଖରାପ ଅଛି, ଦୁଷ୍ଟ ପ୍ରବଳ ହେଉଛି। ସେଟା କାଦୁଅ, ସେଟା ଜାଣ। ଆଜି ବି ସେ ପୁଣି ଝାଡ଼ା ହେଇଛି, ଏ ପତରରେ ପଡ଼ିଛି ସେ ଏବେ ବି। ଆଜି ତ କିଛି ଖରାପ ଖାଇବା ତ ଦିଆହେଇନି ନା, ଫିର୍ ବି ଝାଡ଼ା ହେଉଛି କାହିଁ ଟିକେ ଫେର। ବହୁତ କଷ୍ଟ ପାଉଛି, କଷ୍ଟ ତ ବହୁତ ପାଉଛି ଝାଡ଼ା ପାଇଁ। ଝାଡ଼ା ସେ ମାନେ ଆଟଲିଷ୍ଟ କରିସାରିଲାଣି, ଦେଖନ୍ତୁ ପଡ଼ୁଛି। କଷ୍ଟ ତ ପାଉଛି ପ୍ରବଳ, ମୋତେ ଭାରି ସେଥିପାଇଁ ମନଟା ଭାରି ଦୁଃଖ ହେଉଛି। ଡୁଗୁ, ଏ ଡୁଗୁ, ଏ ଅନା, ମତେ ଅନା ଡୁଗୁ, ଏଇନା ସେଠି ସେଠି ବ, ସେଠି ବ, ସେଠି ବ, ବସ୍ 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 ଡୁଗୁ। ବହୁତ କଷ୍ଟ ପରେ ସେ ବସିଗଲା। ଅନା ନା ଡୁଗୁ ନା, ଏନେ ଅନା ଉପରକୁ, ଓଇ ଏଇନେ ଏଇନେ ଡୁଗୁ ଡୁଗୁ, ଏଇ ଅନା ଅନା ଅନା, ଏଇନେ ଏଇନେ, ଜମ୍ପ ଜମ୍ପ ଡୁଗୁ, ଏଇନେ ଏଇନେ। ଚଲ। ରନିଂ ଟିକେ ସର୍ଟେଜ୍ ହେଉଛନ୍ତି ସକାଳେ, ତ ରନିଂକୁ ନେଲେ ହୁଅନ୍ତା। ତ ତାପରେ ଫିଟେଇଲେ ତ ଦୌଡ଼ନ୍ତୁନି, ଫିଟେଇ ଦେଲେ କୁଆଡ଼େ ଯିବନି, କିନ୍ତୁ ଦୌଡ଼ିବ ମାନେ ଅଲଗା ପ୍ରକାର, ଆ କତିକି ତା କତିକି କେମିତି ହେବ, ସେଥିପାଇଁ ମୁଁ ତ ଫିଟଉନି। ଇଆଡ଼ା ଇଆଡ଼ା ଲୋକ ଆଗ ଦେଖିବ ଯାଇକି କାହା ଉପରେ ଡେଇଁ ପଡ଼ିବ ଖେଳିବା ପାଇଁ। ଟିକେ ସ୍ଲିମ୍ ବଡ଼ି ଅଛି ନା ତାର, ସେଥିପାଇଁ ସେ ସବୁବେଳେ ଡେଇଁ ପଡ଼ିବ ଖାଲି ଆଡ଼େ। ଏବେ ପଳେଇ ଆସିଲୁ ବୁଲିକି, ତ ବାନ୍ଧିଦେଲି ଘରେ। ଇଏ ବି ଅଛନ୍ତି ସେଠି, ତ ଆମର କୁକୁଡ଼ା ପାରା ସବୁ ଅଛନ୍ତି। ଛାଡ଼, ପାରାଙ୍କ କଥା କ'ଣ ଆଉ କହିବି। ମୁଁ ତ ଲାଗୁନି ପାରା ମୋର କିଛି ପାରା ଚାଲିଯିବେ, ବହୁତ କିଛି ପାରା ଚାଲିଯିବେ। ଯେତେ ଔଷଧ ଦେଲେ ଭଲ ହେଉନାହାନ୍ତି। ଦେଖିବା ଯାହା ହେବ ହେବ, ଭଗବାନଙ୍କ ଦୟାରେ କ'ଣ ଗୋଟେ କରିବା। ଆଉ ତ ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ନୂଆ ଟପିକ୍ରେ, ନୂଆ ଭିଡ଼ିଓରେ, ନୂଆ ନୂଆ ଏଭଳିଆ ପାଗଳ।